ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ଆମେ ବ୍ୟାକରଣ ପୁସ୍ତକର ଦ୍ୱିତୀୟ ପର୍ଯ୍ୟାୟରେ ପୁନଃ ଆଲୋଚନା କରିବା ବାକ୍ୟର ପ୍ରକାରଭେଦ। ଦେଖ, ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ତ ବାକ୍ୟ ରୂପ ଦେଖ, ଗୋଟେ ଗଠନାତ୍ମକ ରୂପ ଏବଂ ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପରେ ବାକ୍ୟକୁ ଚାରି ଭାଗରେ ଭାଗ କରାଯାଇଛି: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏବଂ ପ୍ରକାର୍ଯ୍ୟାତ୍ମକ ରୂପରେ ବାକ୍ୟକୁ ପାଞ୍ଚ ଭାଗରେ ଭାଗ କରାଯାଇଛି, ଯେମିତି ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ବର୍ତ୍ତମାନ ଦେଖିବା ଆମେ ଗଠନାତ୍ମକ ରୂପର ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର ବାକ୍ୟର ଉଦାହରଣ ଏବଂ ସଂଜ୍ଞା ବିଷୟରେ। ସରଳ ବାକ୍ୟ କାହାକୁ କୁହାଯାଏ? ଦେଖ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଦେଖ ଉଦାହରଣ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ସେବା କରିବା ହେଉଛି ସମାପିକା କ୍ରିୟା। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଭଲ ପାଇବା ହେଉଛି ସମାପିକା କ୍ରିୟା। ଏହି ପ୍ରକାର ଦିଆଗଲା। ଯୌଗିକ ବାକ୍ୟ ଠିକ୍ ସେମିତି ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଉଦାହରଣ 1 ଦେଖ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ପହଞ୍ଚିବା, ଆସିବା, ପାଠ ପଢ଼ିବା, ଦେଖ କେମିତି ଦିଆଯାଉଛି। ତ ଆମେ ଦେଖିପାରିବା ଦ୍ୱିତୀୟ ଧାଡ଼ିରେ ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ତୃତୀୟରେ ଦେଖିବା, ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଚତୁର୍ଥରେ ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଉଦାହରଣ ବାକ୍ୟ ଗୁଡ଼ିକରେ ଚାରୋଟିରେ ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଗୋଟେ ଗୋଟେ ଅବ୍ୟୟ ପଦ। ଏହାଦ୍ୱାରା ବାକ୍ୟର ପ୍ରଥମ ଅଂଶ, ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହେଇଛି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯିବ। କାହା କାହାକୁ? ଓ, ମାତ୍ର, କିନ୍ତୁ, ଏବଂ ୟାକୁ। ତ ଏଇ ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟକ ହୋଇଥାଏ। ନେକ୍ସଟ, ଜଟିଳ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଉଦାହରଣ ଆମେ ଦେଖିପାରିବା, ଅଜା ଯେତେବେଳେ ଘରେ ପହଞ୍ଚିଲେ, ଗୋଟେ ମାନେ ଖଣ୍ଡବାକ୍ୟ। ସେତେବେଳେ ଘରେ ରତନ ନଥିଲା, ଆଉ ଗୋଟେ ଖଣ୍ଡବାକ୍ୟ। ତ ସେତେବେଳେ ରତନ ଘରେ ନଥିଲା ପ୍ରଧାନ ବାକ୍ୟ ହେଇଗଲା। ଅଜା ଯେତେବେଳେ ଘରେ ପହଞ୍ଚିଲେ ଅପ୍ରଧାନ ବାକ୍ୟ। ତ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୋଇଥାଏ। ମିଶ୍ର ବାକ୍ୟ ଏବେ ଦେଖ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯେକୌଣସି ପ୍ରକାର, ସରଳ, ଯୌଗିକ, ଜଟିଳ ଯାହା ହୋଇପାରେ। ଗୀତା, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଦେଖ ଆସିଥିଲେ, ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ହେଲା। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଆଉ ଏକ ସରଳ ବାକ୍ୟ। ତ ଏଇ ତିନି ଗୋଟି ବାକ୍ୟକୁ ଆମେ ଦେଖ ମିଶାଇ ଦେଲେ କ'ଣ ହେବ? ମିଶ୍ର ବାକ୍ୟ। ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏହି ପ୍ରକାର ଦେଖିପାରିବା। ନେକ୍ସଟ, ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ବିବୃତି ସୂଚକ ବାକ୍ୟ ଫାଷ୍ଟ, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିଲେ ତାହାକୁ ଆମେ ବିବୃତି ସୂଚକ ବାକ୍ୟ କହିପାରିବା। ଉଦାହରଣ କ ଦେଖ, ଏ ବର୍ଷ ପ୍ରବଳ ଶୀତ ହେଉଛି। ତାପରେ କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ତ ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ, ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଇଛି। ଠିକ୍ ସେମିତି ଅନୁରୋଧ ବା ଆଦେଶ ସୂଚକ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଘରଟାକୁ ସଫା କରିଦିଅ, ମାନେ ଆଦେଶ ଏବଂ ଅନୁରୋଧ ଉଭୟ ରହିଛି। ନେକ୍ସଟ ପ୍ରଶ୍ନ ଯେ ଯେକୌଣସି ବାକ୍ୟରେ ପ୍ରଶ୍ନ ପଚରାଯାଇଥିଲେ ତାହା ହେଉଛି ପ୍ରଶ୍ନ ସୂଚକ। ଦେଖ ଉଦାହରଣ, ତୁମେ କେବେ ଆସିଲ, ଆଜି କେତେ ତାରିଖ, ପ୍ରଶ୍ନ ପଚରାଯାଇଛି। ନେକ୍ସଟ, ବିସ୍ମୟ ସୂଚକ। ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶ କରେ ବା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟ କହିବା। ଦେଖ, ବାପା ଏତେ ଟଙ୍କା ଦେଲେ, ବିସ୍ମୟ। ସତରେ ତୁମେ ଆସିଛ, ବିସ୍ମୟ। କି ଭୟଙ୍କର ସର୍ପ, ଏହି ପ୍ରକାର ଆମେ ବହୁ ଉଦାହରଣ ଦେଇପାରିବା। ନେକ୍ସଟ, ନାସ୍ତି ସୂଚକ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ।
ତମର ନିୟମ ମୁଁ ପାଳିପାରିବି ନାହିଁ। ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଅଛି। ତ ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ କହିପାରିବା। ଏହି ପ୍ରକାରେ ଆମେ ବିଭିନ୍ନ ପ୍ରକାର ବାକ୍ୟ ଦେଖିବା। ତ ଆମେ ୟାକୁ କ୍ଲାସ୍ରେ ଆଉ ଟିକେ ଭଲ ଭାବରେ ଆଲୋଚନା ପୁଣି କରିବା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାକ୍ୟ ରୂପାନ୍ତର ମୁଁ କହିବି, ଲେଖିବା। ଧନ୍ୟବାଦ।